ରତ୍ନମଣି ବେହେରାଙ୍କ ସ୍ମୃତିରେ କବିତା ପାଠୋତ୍ସବ। ରାଜକନିକା ବ୍ଲକ ଅନ୍ତର୍ଗତ ଚରପଡ଼ା ଗ୍ରାମର ରତ୍ନମଣି ବେହେରାଙ୍କ ଏକାଦଶରେ ଆଜି ତାଙ୍କ ବାସସ୍ଥାନରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାଧ୍ୟାପକ ଅଜୟ ଓଝାଙ୍କ ସଭାପତିତ୍ୱରେ ସଭାରେ ସମ୍ମାନିତ ଅତିଥି ଭାବରେ ଅଧ୍ୟାପକ ଦାମୋଦର ବେହେରା, ଅଧ୍ୟାପକ ସଞ୍ଜୟ ସାମଲ, ବଟକୃଷ୍ଣ ପଣ୍ଡା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ମହେଶ୍ୱର ନନ୍ଦ, କବି ହେମନ୍ତ ରାଉତ, କବି ତଥା ପୂର୍ବତନ ସରପଞ୍ଚ ଶରତ ଚନ୍ଦ୍ର ବଳ, କବି ତଥା ଶିକ୍ଷୟିତ୍ରୀ ରଶ୍ମିତା ସେନାପତି, ଶିକ୍ଷକ ନାରାୟଣ ଚନ୍ଦ୍ର ଧଳ, ସାମ୍ବାଦିକ ସରୋଜ ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବେହେରାଙ୍କ ବିଷୟରେ କହିଥିଲେ ଯେ ସେ ଏକାଧାରାରେ ସ୍ନେହୀ, ପରୋପକାରୀ, ଦୟାଳୁ ମଣିଷ ଥିଲେ। ପୁତ୍ର ନିରଞ୍ଜନ ବେହେରା ଓ କନ୍ୟା ଏବଂ ବନ୍ଧୁବାନ୍ଧବମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସାର୍, ଟିକେ ପରିଚୟ ଦେବେ।
ମୁଁ ହେଉଛି ଓଡ଼ିଶାର କବି ଓ ପରିବେଶବିତ ହେମନ୍ତ କୁମାର ରାଉତ, କେନ୍ଦ୍ରାପଡ଼ା ରାଜନଗର।
ଆଜି ସାର୍ ଏତେ ବଡ଼ ଯେଉଁ ସ୍ମୃତି ସଭାରେ ଆପଣ ଯୋଗ ଦେଇଛନ୍ତି, ସେ ମହିଷୀ ମହିଳାଙ୍କ ଉପରେ ଟିକେ କହିବେ।
ମୋର ବନ୍ଧୁ, ଶିକ୍ଷକ ବନ୍ଧୁ ଯେଉଁ ନିରଞ୍ଜନ ବେହେରା, ମୋର ଜଣେ ବନ୍ଧୁ, ସେ ତାଙ୍କ ମା ଏବଂ ସେ ନିଶ୍ଚିତ ଜଣେ ସଂସ୍କାରବାଦୀ ମହିଳା ଏବଂ ବହୁତ ସଂସ୍କାରବାଦୀ ଏବଂ ବହୁତ ତାଙ୍କ ଆଦର୍ଶଗତ ମହିଳା ଏ ଅଞ୍ଚଳର। ଆଉ ସେ ମଧ୍ୟ ଯେଉଁମାନେ ଆସନ୍ତି ସବୁ ବିଭିନ୍ନ ଶିକ୍ଷକ, ବିଭିନ୍ନ ଛାତ୍ର, ସେମାନଙ୍କ ପ୍ରତି ତାଙ୍କର ଆନୁଗତ୍ୟ, ସ୍ନେହ ବହୁତ ସୁନ୍ଦର ଥାଏ। ତେଣୁ ତାଙ୍କୁ ସେ ଜଣେ ବହୁତ ଆଦର୍ଶଗତ ମହିଳା ଏବଂ ବହୁତ ତାଙ୍କର ମାନେ ବହୁତ ସଂସ୍କାରବାଦୀ ଏବଂ ସୁଗୃହିଣୀ ମଧ୍ୟ। ତେଣୁ ସେ ଆମ ସମସ୍ତଙ୍କ ପାଇଁ ନମସ୍ୟ।
ସାର୍, ଟିକେ ପରିଚୟ ଦେବେ।
ହଁ, ପଣ୍ଡିତ ମହେଶ୍ୱର ନନ୍ଦ ଆଉ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ।
ସାର୍, ଆଜି ଯେଉଁ ମହିଷୀ ମହିଳାଙ୍କ ସ୍ମୃତି ଦିବସରେ ଆପଣ ଯୋଗଦାନ କରିଛନ୍ତି, ସେ ତାଙ୍କ ବିଷୟରେ କହିବେ।
ପ୍ରକୃତରେ ମା ପାଇଁ ପୁଅ ଯେଉଁ ପ୍ରକାର କରିବା କଥା ଯେ ଆମର ନିରଞ୍ଜନ ବାବୁ ଠିକ୍ ଯଥାର୍ଥରେ କରିଛନ୍ତି। ଏବଂ ଆଜି ଗୋଟେ ବଡ଼ କଥା ହେଉଛି ସ୍ମୃତି ସଭାରେ ଯେ ବୋଉ ଶୀର୍ଷକ ଏକ କବିତା ପାଠୋତ୍ସବ ରଖିବା ଏବଂ ତାଙ୍କର ମହନୀୟତାକୁ ବିଶେଷ ଭାବରେ ପ୍ରକାଶ କରୁଛି। ଏବଂ ଈଶ୍ୱର କରନ୍ତୁ, ସିଦ୍ଧେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁ ତାଙ୍କ ପରିବାର କୁଶଳରେ ରହୁ ଏବଂ ଏ ଅଞ୍ଚଳ ଏଥିରୁ କିଛି ଶିକ୍ଷା ଲାଭ କରୁ। ମାତୃକୃପା ହିଁ କେବଳ।
ସାର୍, ଟିକେ ପରିଚୟ ଦେବେ।
ମୁଁ ହେଲି ଓଡ଼ିଆ ଭାଷା ସାହିତ୍ୟର ଅବସରପ୍ରାପ୍ତ ଅଧ୍ୟାପକ ଦାମୋଦର ବେହେରା।
ସାର୍, ଆଜି ଆପଣ ଯେଉଁ ସ୍ମୃତି ସଭାରେ ଯୋଗ ଦେଇଛନ୍ତି, ସେ ସୁସ୍ମୃତି ମାଆଙ୍କର ବିପଦ କହିବେ।
କଥା ହେଉଛି, ଶ୍ରୀଯୁକ୍ତ ନିରଞ୍ଜନ ବେହେରା ମୋର ଅନୁଜ ପରି, ସେ ଜଣେ ଶିକ୍ଷାବିତ୍, ସାରସ୍ୱତ ସାଧକ। ତାଙ୍କର ଜନ୍ମଦାତ୍ରୀ ମା ରତ୍ନମଣି ଦେବୀ, ତାଙ୍କର ଦେହାନ୍ତର ଘଟିଛି। ଏହି ପରିପ୍ରେକ୍ଷୀରେ ସେ ସମର୍ପିତ ହୋଇଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଏ ସ୍ମୃତିଚାରଣ ସଭାଟିର ଆୟୋଜନ କରି। ଏ ପୃଥିବୀର ସର୍ବଶ୍ରେଷ୍ଠ ଏବଂ ସର୍ବୋତ୍ତମ ସୃଷ୍ଟି ହେଉଛି ଦ ମଦର, ଦ ମା। ମାର ପରିଚୟ ବିସ୍ତୃତ ଏବଂ ବ୍ୟାପକ। ତେଣୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ଯେଉଁ କଥାଟି କୁହାଯାଇଛି, ଏହାକୁ ବିଚାର କଲେ ଏ ମା ହେଉଛି ପୃଥିବୀର ଏକ ମହତ୍ତମ ସତ୍ତା। ତେଣୁ ଆଜି ପର୍ଯ୍ୟନ୍ତ ଏ ମାତୃଶକ୍ତିକୁ ଆମେ ଚିହ୍ନି ପାରିନାହାନ୍ତି। ଔପଚାରିକ ଭାବରେ ମା ସମ୍ପର୍କରେ ଅନେକ କଥା ଗବେଷଣା କରାଯାଇଛି, କୁହାଯାଉଛି ଗଳ୍ପରେ, କବିତାରେ, ସାହିତ୍ୟରେ, ମଞ୍ଚରେ, ବିଭିନ୍ନ କ୍ଷେତ୍ରରେ। କିନ୍ତୁ ମାର ଯେଉଁ ମୌଳିକ ସତ୍ତାକୁ ଯେଉଁ
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ନିରଞ୍ଜନ ବେହେରା।
ସାର୍, ଆଜି ବୋଉଙ୍କ ସ୍ମୃତି ଦିବସରେ ଯେଉଁ ସ୍ମୃତିଚାରଣ ସଭା ଆଜି ଆପଣ କରୁଛନ୍ତି, ତାଙ୍କ ବିଷୟରେ କିଛି ସ୍ମୃତି ଏମିତି ଅଛି ଯେ ସେ ଅଭୁଲା ହେଇକି ରହିବେ, ସେ ବିଷୟରେ କହିବେ।
ମୋ ବୋଉ ଗୋଟେ ଭିନ୍ନ ମଣିଷ ଥିଲା। ଏମିତି କିଏ ନାହିଁ କାହା ସହିତ ସେ ଦ୍ୱନ୍ଦ୍ୱ କରିଛି। ସମସ୍ତଙ୍କୁ ସ୍ନେହ ପରଶି ଦେଉଥିଲା। ମୋତେ କେତେବେଳେ ଅଟକେଇ ନେଇ ଯେକୌଣସି ସମାଜ ପାଇଁ କାମ କରିବାକୁ ଆଗକୁ ବାହାରିଲେ କେତେ ପ୍ରେରଣା ତାହା ମୁଁ ବର୍ଣ୍ଣନା କରିପାରିବି ନାହିଁ। ମୋ ବୋଉ ପାଇଁ ଅନ୍ୟମାନେ ଇଚ୍ଛା ପ୍ରକାଶ କଲେ କଥା ଓ କବିତାରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ମୁଁ କେବଳ ମୋର ସହମତି ଦେଇଛି। ଏ ଯେଉଁ କଥା ଓ କବିତାରେ ଶ୍ରଦ୍ଧାଞ୍ଜଳି ସଭା ଚାଲିଛି, ମୋର ବ୍ୟବସ୍ଥା ନୁହେଁ, ମୋର କିଛି ବନ୍ଧୁମାନଙ୍କର ବ୍ୟବସ୍ଥା, କିଛି ସାହିତ୍ୟିକ ବନ୍ଧୁମାନଙ୍କର ବ୍ୟବସ୍ଥା, କିଛି ସାମାଜିକ କର୍ମୀମାନଙ୍କର ବ୍ୟବସ୍ଥା। ମୁଁ ତ ମୋ ବୋଉ କି ପୁଣ୍ୟ କରିଥିଲା ଯେ ଆଜି ସାରା ଓଡ଼ିଶାର କୋଣ ଅନୁକୋଣରୁ, ଭୁବନେଶ୍ୱରରୁ, ଜଗତସିଂହପୁରରୁ, ଗଜପତିରୁ, ଆମ କେନ୍ଦ୍ରାପଡ଼ାରୁ, ଯାଜପୁରରୁ, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ଏଠି ପହଞ୍ଚିଛନ୍ତି, ସମସ୍ତେ ବୋଉକୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ମା ତ ତାର ବିକଳ୍ପ ନାହିଁ। ମୋ ବୋଉ ଯେମିତି ସମସ୍ତଙ୍କ ବୋଉ ସେମିତି। ଆଜିର ସଭାର ନିର୍ଯାସ ଆସୁଛି, ଆସ ବୋଉର କଥା ବୁଝିବା। ବର୍ତ୍ତମାନର ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲି ହେଇଯାଉଛି।